ଚମକିଲେ ଗଞ୍ଜାମର ଝିଅ ମନସ୍ବିନୀ ମହାରଣା। ଦୁଃସାହସିକ ସାମୁଦ୍ରିକ କ୍ରୀଡ଼ା ଏସୀୟ ଉଇଣ୍ଡ ସର୍ଫିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ମନସ୍ବିନୀ। ମନସ୍ବିନୀ ଭାରତୀୟ RSX ଶ୍ରେଣୀର 1 ନମ୍ବର ସ୍ଥାନ ଅଧିକାର କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲଡ଼ା ପଞ୍ଚାୟତ ପଣିବନ୍ଧ ଗ୍ରାମର ଭାସ୍କର ମହାରଣା ଓ ପ୍ରମିଳା ମହାରଣାଙ୍କ ଝିଅ ହେଉଛନ୍ତି ମନସ୍ବିନୀ। ମୁମ୍ବାଇରେ ନାଭାଲ ୱାଟରମ୍ୟାନସିପ୍ ଟ୍ରେନିଂ ସେଣ୍ଟରଠାରେ ଗତ 8 ତାରିଖରୁ ଚାଲିଥିବା ଚାମ୍ପିଅନସିପ୍ର ଦ୍ୱିତୀୟ ରାଉଣ୍ଡରେ ମନସ୍ବିନୀ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ମଲ୍ଟି କ୍ଲାସ୍ ଚାମ୍ପିଅନସିପ୍ ପ୍ରତିଯୋଗିତାରେ 98 ଜଣ ଖେଳାଳି ଭାଗ ନେଇଥିବା ବେଳେ ସେଥିମଧ୍ୟରୁ 28 ଜଣ ମହିଳା ଖେଳାଳି ଥିଲେ। ଆନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ସବୀର ବକ୍ସଙ୍କ ତତ୍ତ୍ୱାବଧାନରେ 2013ରୁ ମନସ୍ବିନୀ ଏହି ଦୁଃସାହସିକ ସାମୁଦ୍ରିକ କ୍ରୀଡ଼ାରେ ଗୋଟିଏ ପରେ ଗୋଟିଏ ସଫଳତା ଅର୍ଜନ କରି ଗଞ୍ଜାମ ପାଇଁ ଗୌରବ ଆଣିବାରେ ଲାଗିଛନ୍ତି। ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।